14 ଲକ୍ଷ ଠକେଇ ଅଭିଯୋଗରେ ଅଭିଯୁକ୍ତ ଗିରଫ। ଗଞ୍ଜାମ ଖଲିକୋଟ ଅଞ୍ଚଳରୁ ଧରାପଡ଼ିଲା ଠକ ବୁଲୁ ଗୌଡ଼। ପାତ୍ରପଡ଼ା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କଲା କ୍ୟାପିଟାଲ ପୋଲିସ। ସରକାରୀ ଚାକିରି ଦେବା ପ୍ରତିଶ୍ରୁତି ଦେଇ ଠକିଥିଲା। ଆଶ୍ରମ ସ୍କୁଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କୋରାପୁଟ ରେଙ୍ଗା ଆଶ୍ରମ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ। ଖେଳିବାକୁ ଯାଇଥିବା ବେଳେ ଚାଲିଗଲା ଜୀବନ। ହସ୍ପିଟାଲରେ ଡାକ୍ତରଙ୍କର ଘୋଷଣା ପରେ ଉତ୍ତେଜନା। ସ୍କୁଲକୁ ଯାଇ ତଦନ୍ତ କରୁଛି ପଟାଙ୍ଗୀ ପୋଲିସ। କଟକ ଗୋପାଳପୁର କାଠଯୋଡ଼ି ନଦୀପଠାରେ ବିସ୍ଫୋରଣ। ସଦର ପୋଲିସ ଦ୍ୱାରା ଜବତ ବାଣ ନିଷ୍କ୍ରିୟ ବେଳେ ଭୟଙ୍କର ବିସ୍ଫୋରଣ। ଖାନନଗରରୁ ବାଦାମବାଡ଼ି ପର୍ଯ୍ୟନ୍ତ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଲୋକେ ଭୟଭୀତ। ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ କେଲୋ ଡ୍ୟାମ୍ ଏବଂ କଲମା ବ୍ୟାରେଜ ପରିଦର୍ଶନ। ସାଥିରେ ସାମିଲ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ପ୍ରତିନିଧି। ବ୍ୟାରେଜର ସ୍ଥିତି ନେଇ ଅନୁଧ୍ୟାନ। ଫୁଲବାଣୀ ଗୋଛାପଡ଼ା ଥାନା କଟାପଙ୍ଗା ଗାଁରେ ସ୍ତ୍ରୀକୁ ଗୁଳି କରି ହତ୍ୟା କଲା ସ୍ୱାମୀ। ରାସ୍ତାରେ ଅନ୍ୟ ଏକ ଦମ୍ପତି ଯାଉଥିବା ବେଳେ କଲା ହତ୍ୟା ଉଦ୍ୟମ। ପରେ ଘରକୁ ଫେରି ସ୍ତ୍ରୀକୁ କଲା ଗୁଳି। ଅଭିଯୁକ୍ତ ଅଟକ। ବନ୍ଧୁକ ଜବତ କରି ପୋଲିସର ଛାନଭିନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ଭିତରେ ଦେଖାଦେଇଛି ଗ୍ୟାସ୍ ସଙ୍କଟ। ରାଜ୍ୟର ଅନେକ ସହରରେ ଗ୍ୟାସ୍ ସିଲିଣ୍ଡର ପାଇଁ ରାତିରୁ ଲମ୍ବା ଲାଇନ୍। ଗ୍ୟାସ୍ ଡେଲିଭରି ହୋଇନଥିବା ସହ ଏବେ ବି ବୁକିଂ ହେଉନଥିବା ଅଭିଯୋଗ। ତାମିଲନାଡୁ କରୁର ଦଳାଚକଟା ଘଟଣା। ଅଭିନେତା ତଥା ଟିଭିକେ ନେତା ବିଜୟଙ୍କୁ ପୁଣି ସିବିଆଇ ସମନ। ଆସନ୍ତା 15 ତାରିଖରେ ସିବିଆଇ ମୁଖ୍ୟାଳୟରେ ହାଜର ହେବାକୁ ନୋଟିସ୍। ପୂର୍ବରୁ ଗତକାଲି ହାଜର ଲାଗି ହୋଇଥିଲା ନୋଟିସ୍। 15 ଦିନରେ ସମୟ ମାଗିଥିଲେ ବିଜୟ।